ଯବାନଙ୍କ ଆଡ଼କୁ ପୁଣି ଉଠିଲା ଅଙ୍ଗୁଳି। ଗଣଦୁଷ୍କର୍ମ ମାମଲାରେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଇଛି ବିଜେଡି ଅନୁସୂଚିତ ଜାତି ସେଲ୍। ରିପୋର୍ଟ ମୁତାବକ ଗଣଦୁଷ୍କର୍ମରେ ବିଏସ୍ଏଫ୍ ଯବାନଙ୍କ ସମ୍ପୃକ୍ତି ଥିବା ବିଜେଡି ଏସ୍ସି ସେଲ୍ ଆବାହକ ବିଷ୍ଣୁ ଦାସ କହିଛନ୍ତି। ବିଷ୍ଣୁ ଯୁକ୍ତି ବାଢ଼ିଛନ୍ତି, ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ବିଏସ୍ଏଫ୍ ଯବାନମାନେ ଆଖପାଖ ଅଞ୍ଚଳରେ ବହୁ ଅପରାଧିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଘଟଣା ଦିନ 4 ଯବାନ ଗଣଦୁଷ୍କର୍ମ କରିଥିବା ନେଇ ପୀଡ଼ିତାଙ୍କ ବୟାନକୁ ବିଜେଡି ଏସ୍ସି ସେଲ୍ ସମର୍ଥନ କରିଛି। ତେବେ ପୋଲିସ ପୀଡ଼ିତାଙ୍କ ସମ୍ପର୍କୀୟମାନଙ୍କୁ ହଇରାଣ କରିବା ସହ ଏଯାଏଁ ଅଭିଯୁକ୍ତଙ୍କୁ ଠାବ କରିପାରିନଥିବାରୁ କ୍ରାଇମବ୍ରାଞ୍ଚ ଏଡିଜିଙ୍କ ଦ୍ୱାରା ମାମଲାର ତଦନ୍ତ ପାଇଁ ସେଲ୍ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛି।
ମୁଁ ବି ସେ ଘଟଣାସ୍ଥଳୀକୁ ଆମ ଟିମ୍ ଯାଇଥିଲେ, ମୁଁ ଯିବି ଏବଂ ଆମର କେନ୍ଦୁଲିକି ମୁଁ ମଧ୍ୟ ଯିବି ଏବଂ କୌଣସି ଜାଗାରେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆହ୍ୱାନ କରିଛନ୍ତି, ସେଲ୍ର ଦାୟିତ୍ୱ ଦେଇଛନ୍ତି, ସିଲକାଲ ସେଲ୍, ମୁଁ ନିଶ୍ଚୟ ଓଡ଼ିଶାର ପ୍ରତ୍ୟେକ ଜାଗାରେ ଯେଉଁଠି ଅତ୍ୟାଚାର ହେବ ଦଳିତ ସମସ୍ତ।
ବିଜେଡି ଏସ୍ସି ସେଲ୍ର ପ୍ରତିନିଧିମାନେ କୁନ୍ଦୁଲି ବଜାର, ମୂଷାପଡ଼ା ଗାଁ ଲୋକ, ପୀଡ଼ିତାଙ୍କ ପରିବାର ଓ କୋରାପୁଟ ସଦର ସ୍ୱାସ୍ଥ୍ୟକେନ୍ଦ୍ର ଚିକିତ୍ସାଧାରୀଙ୍କୁ ଭେଟିବା ସହ ମାମଲାର ତଦନ୍ତ ଅଗ୍ରଗତି ନେଇ ଏସ୍ପି ଓ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ। ତେବେ ଶାସକ ଦଳ ଏହି ମାମଲାରେ ବାରମ୍ବାର ନିଜ ମତ ବଦଳାଉଛି ବୋଲି ବିଜେପି ଅଭିଯୋଗ କରିଛି।
ଯେଉଁମାନେ ଏଥିରେ ସମ୍ପୃକ୍ତ ତାକୁ ଧରିବା, ଅପରାଧୀକି ଧରିବା ଏବଂ ସତ୍ୟ କଥାଟାକୁ ପଦାକୁ ଆଣିବା ଗୃହ ବିଭାଗର ଦାୟିତ୍ୱ। ଯଦି ଏ କଥା ଏପର୍ଯ୍ୟନ୍ତ ହେଇପାରିନି, ତାହେଲେ ଗୃହ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଯେଉଁ ବିଫଳତାକୁ ହିଁ ପରିଚୟ ଦେଉଛି ରାଜ୍ୟ ପାଖରେ, କାରଣ ଆମେ ସମସ୍ତେ ଅସୁରକ୍ଷିତ ଅବସ୍ଥାରେ ଅଛୁ।
ଅକ୍ଟୋବର 10 ତାରିଖ ସକାଳ ପ୍ରାୟ 9ଟା ବେଳେ ପୀଡ଼ିତା କୁନ୍ଦୁଲି ବଜାରରୁ ଫଟୋ ଉଠାଇ ନିଜ ଗାଁ ମୂଷାପଡ଼ାକୁ ଫେରୁଥିବା ବେଳେ ଗଣଦୁଷ୍କର୍ମର ଶିକାର ହୋଇଥିବା ପଟାଙ୍ଗୀ ଥାନାରେ ଅଭିଯୋଗ ହୋଇଥିଲା। ଏବେ ପୀଡ଼ିତା କୋରାପୁଟ ସଦର ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ସାହୁଙ୍କ ସହ ସୁଧାଂଶୁ ଦାସ, MBC news.